6 ମାସ ଧରିକି ସରକାରଙ୍କର ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କଲେ ଏବଂ ଶେଷରେ ନିଜେ ପେଟ୍ରୋଲ ଢାଳି ଜଳିଗଲେ, ଆତ୍ମହତ୍ୟା କଲେ ଏବଂ ତାଙ୍କର ପାର୍ଥିବ ଶରୀର ମଧ୍ୟ ସୌମ୍ୟଙ୍କର ମାଟିରେ ମିଶିଛି। କିନ୍ତୁ ତାକୁ ନେଇକି ଯେଉଁଭଳିଆ ଭାବରେ ପୁରା ରାଜ୍ୟ ଜଳୁଛି ପ୍ରତିବାଦର ନିଆଁରେ, କିନ୍ତୁ ସରକାର ନିଦାବିଷ୍ଣୁ ସାଜିଛନ୍ତି।
ଦେଖନ୍ତୁ, ବାଲେଶ୍ୱର ଝିଅ ମନ୍ତ୍ରୀଙ୍କୁ, ଏମଏଲଏଙ୍କୁ, ପ୍ରିନ୍ସିପାଲଙ୍କୁ, ଜିଲ୍ଲାପାଳଙ୍କୁ ସମସ୍ତଙ୍କୁ ଟ୍ୱିଟ୍ କରି ଜଣାଇଲେ, ମୁଖ୍ୟମନ୍ତ୍ରୀଙ୍କୁ ବି ଟ୍ୱିଟ୍ କରି ଜଣାଇଲେ, ଯାହାଦ୍ୱାରା କି ଏ ସରକାର କୌଣସି ବୁଝିପାରିଲେ ନାହିଁ, ସରକାର କୌଣସି ଠୋସ୍ ପଦକ୍ଷେପ ନେଲେ ନାହିଁ, ଯାହାଦ୍ୱାରା କି ବାଧ୍ୟ ହୋଇ ଛାତ୍ରୀ ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ। ଆଜି ବଞ୍ଚିବା ମରଣ ଶଯ୍ୟାରେ ପଡ଼ିଛନ୍ତି, ସଂଗ୍ରାମ କରୁଛନ୍ତି,
ପାର୍ଥିବ ଶରୀର ମରିକି ପାର୍ଥିବ ଶରୀର ମଧ୍ୟ ମାଟିରେ ମିଶିଗଲା।
ପୁରା ମାଟିରେ ମିଶିଗଲା, ପୁରା ମାଟିରେ ମିଶିଗଲା। ସେଥିପାଇଁ କଂଗ୍ରେସ ଦଳ ଡାକରା ଦେଇଛି, ସର୍ବଦଳୀୟଙ୍କୁ ଡାକିଛି, ଆଲୋଚନା କରିଛି ଏବଂ ଡାକରା ଦେଇଛି ଆସନ୍ତା 17 ତାରିଖ ଦିନ ଜାତି ଧର୍ମ ଦଳମତ ନିର୍ବିଶେଷରେ ମାଟିର ଝିଅ, ମାଟିର ମାଆକୁ ସମ୍ମାନ ଦେବା ପାଇଁ, ଏ ରାଜ୍ୟର ଯେତେ ମହିଳା ଅଛନ୍ତି ସମସ୍ତଙ୍କୁ ସମ୍ମାନ ଦେବା ପାଇଁ ବନ୍ଦ ଡାକରା ଦେଇଛି।
ଆପଣ କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଯେଉଁମାନଙ୍କୁ ସେ ଟ୍ୱିଟ୍ କରି ଜଣେଇଥିଲେ ସେମାନେ ଇସ୍ତଫା ଦେବା ଦରକାର। ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। ଏ ପରିପ୍ରେକ୍ଷୀରେ ଯଦି ରାଜ୍ୟ ସରକାର ପଦକ୍ଷେପ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ତ ରାଜରାସ୍ତାକୁ ଓହ୍ଲେଇଛୁ 17 ତାରିଖ ଦିନ, ତାପରେ ମଧ୍ୟ ଆମେ ରାଜରାସ୍ତାକୁ ଆହୁରି ଓହ୍ଲେଇବୁ, ଲଢ଼େଇ କରିବୁ, ବିଧାନସଭାରେ ମଧ୍ୟ ଲଢ଼େଇ କରିବୁ। ଯେଉଁ ପର୍ଯ୍ୟନ୍ତ ନାରୀମାନଙ୍କୁ ସୁରକ୍ଷା ସରକାର ନେବା ପାଇଁ ଠୋସ୍ ନିଷ୍ପତ୍ତି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ରାହୁଲ ଗାନ୍ଧୀ କହୁଛନ୍ତି ଯେ ନ୍ୟାୟ ମାଗି ମାଗି ତାଙ୍କୁ ଏଟା ଗୋଟେ ହତ୍ୟା କରାଯାଇଛି, ସେ ଆତ୍ମହତ୍ୟା କରେନି, ତାଙ୍କୁ ହତ୍ୟା କରାଗଲା।
ତାଙ୍କୁ ତ ହତ୍ୟା କରିଛନ୍ତି, ସେ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଗଲା। ଯେଉଁ ହତ୍ୟା କରାଗଲା ଏଥିପାଇଁ ଦାୟୀ କିଏ? ତାକୁ ଗୋଟେ ଜୁଡ଼ିସିଆଲ ଏନକ୍ୱାରି କରିବା ପାଇଁ ଆମେ ଦାବି କରିଥିଲୁ। ଜଣେ ହାଇକୋର୍ଟର ଜଜ୍ ଏନକ୍ୱାରି କରିବା କଥା, କ୍ରାଇମବ୍ରାଞ୍ଚ ଆବଶ୍ୟକତା ନାହିଁ। ଆବଶ୍ୟକତା ରହୁଛି ଦେଇ ତମେ କହୁଥିଲ, ଆଗରୁ କହୁଥିଲ ସିବିଆଇ ତଦନ୍ତ ହେବ, କର ସିବିଆଇ ତଦନ୍ତ, ହିମ୍ମତ ଅଛ, ମାର ଦୁଧ ପିଇଛ ତ ସିବିଆଇ ତଦନ୍ତ କର, ହିମ୍ମତ ଅଛ ତଦନ୍ତ କର।
ଇଏ ଲୋକଙ୍କ ସରକାର କହୁଛନ୍ତି, ଆପଣ ଲାଗୁଛି ଏ ଘଣ୍ଟେ ଲୋକଙ୍କ କଥା?
ଏ ଲୋକଙ୍କ ସରକାର ନାହିଁ, ଏ ତାଙ୍କ ନିଜ ସରକାର, ତାଙ୍କ ପୈତୃକ ସମ୍ପତ୍ତିରୁ ଦରମା ନେଉଛନ୍ତି, ତାଙ୍କ ନିଜ ସରକାର, ଇଏ ଲୋକଙ୍କ ସରକାର ନୁହଁ।
ଆଜି ଆପଣ କହିଛନ୍ତି ଯେ 17 ତାରିଖ ବନ୍ଦ ଡାକରା, ଆଜି ଇଏ କରିବେ ମଧ୍ୟ ପ୍ରତିବାଦ କରୁଛନ୍ତି, ବାଲେଶ୍ୱର ମଧ୍ୟ ଆପଣଙ୍କ ଟିମ୍ ଯାଉଛନ୍ତି, ପୁରା ରାଜ୍ୟରେ ପ୍ରତିବାଦ ହେଉଛି। ଆପଣଙ୍କର ଜିଦି ହେଉଛି ଯେ ଆପଣ ଦାବି କରୁଛନ୍ତି ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଠାରୁ ଆରମ୍ଭ କରି ଯେଉଁମାନେ ଦାୟୀ, ସାଂସଦ ପର୍ଯ୍ୟନ୍ତ।
ସାଂସଦ, ଏମଏଲଏ, ମନ୍ତ୍ରୀ ଯେଉଁମାନେ ଦାୟୀ ଅଛନ୍ତି, ଯେଉଁମାନେ ସିରିୟସଲି କଥାକୁ ଗ୍ରହଣ କରିନାହାନ୍ତି, ସେମାନେ ଇସ୍ତଫା ଦରକାର, ଆବଶ୍ୟକତା ରହିଛି।
ଯଦି ତାଙ୍କର ଏବିଭିପିର ଯିଏକି କୁହାଯାଉ ଶାସକ ଦଳର ଗୋଟେ ଅଂଶ, ତାଙ୍କୁ ଯଦି ସେମାନେ ସୁରକ୍ଷା ଦେଇପାରୁନାହାନ୍ତି ସେ ନାରୀକୁ, ତାହେଲେ ସାଧାରଣ ମହିଳାଟି କେତେ ସୁରକ୍ଷିତ?
ଦେଖନ୍ତୁ, ଏବିଭିପି ଯେଉଁଟାକି କହୁଛନ୍ତି ଆପଣ, ତୁରନ୍ତ ଏବିଭିପିର ରାଜରାସ୍ତାକୁ ଓହ୍ଲାଉନାହାନ୍ତି। ଏବିଭିପି ଯେତେ ତାଙ୍କେ ଏତେ ଫୁଟାଣି, ଏତେ ବଡ଼ ବଡ଼ କଥା କହୁଛନ୍ତି, ଦୟାକରିକି ସେମାନେ ରାଜରାସ୍ତାକୁ ଓହ୍ଲାଉନାହାନ୍ତି, ରାଜରାସ୍ତାକୁ ଓହ୍ଲାଇବା ଦରକାର।
ଶୁଣୁଥିଲେ ଯେଉଁ କଥା କହୁଥିଲେ ତାରାପ୍ରସାଦ ବାହିନୀପତି, ଯେଉଁ ସଂଗଠନରେ କାମ କରୁଥିଲେ ଝିଅଟି, ଯେ ଝିଅଟି ଯେହେତୁ ନ୍ୟାୟ ପାଇଲାନି ଏବଂ ଶେଷରେ ଜୀବନ ହାରିଲା, ସେ ସଂଗଠନ ଆଜି ଚୁପ୍ କାହିଁକି ବସିଛି? ଏବଂ କଂଗ୍ରେସ କିନ୍ତୁ ଚୁପ୍ ବସିବନି, 17 ତାରିଖ ଦିନ ବନ୍ଦ ଡାକରା ଦେଇଛି ଏବଂ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।